ଖୁବ୍ ଶୀଘ୍ର ପିଏମ୍ ଆଣୁଛନ୍ତି ଦୀପାବଳି ତୋଫା। ଗରିବ ମଧ୍ୟବିତ୍ତଙ୍କ ମନ ବୁଝିବେ ନରେନ୍ଦ୍ର ମୋଦି। ଜିଏସଟିରେ ହେବ ବଡ଼ ପରିବର୍ତ୍ତନ, ହ୍ରାସ ପାଇବ ଦରଦାମ, ଦୂର ହେବ ମହଙ୍ଗା ମାଡ଼।
इस दिवाली में आपकी डबल दिवाली का काम मैं करने वाला हूं। इस दिवाली में आपको एक बहुत बड़ा तोहफा देशवासियों को मिलने वाला है।
ଆଜି ଲାଲକିଲ୍ଲାରୁ ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पिछले 8 साल से हमने जीएसटी का बहुत बड़ा रिफॉर्म किया।
8 ବର୍ଷ ତଳେ ବହୁ ପୁରାତନ ପରୋକ୍ଷ ଟିକସ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣି ମୋଦି ସରକାର ଯେଉଁ ଜିଏସଟି ଲାଗୁ କରିଥିଲେ, ଏବେ ତାର ନବକଳେବର ହେବା ସମୟ ଆସିଯାଇଛି। ଖାସ୍ ସେଥିପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନେକ୍ସଟ ଜେନେରେସନ ଜିଏସଟି ରିଫର୍ମ ଆଣିବାକୁ ଯାଉଛନ୍ତି ବୋଲି ଘୋଷଣା କରିଛନ୍ତି।
समय की मांग है कि हम एक बार
କହିଛନ୍ତି, ଏଥର ଦୀପାବଳିରେ ଜନସାଧାରଣଙ୍କୁ ଜବରଦସ୍ତ ତୋଫା ମିଳିବ। ଆଉ ଏହି ତୋଫା ସାଧାରଣ ଜନତାଙ୍କ ପକେଟକୁ ସୁହାଇବା ସହିତ ବହୁ ଦ୍ରବ୍ୟ ଓ ସେବାର ଦର ହ୍ରାସ କରିବ।
और मेरे प्यारे देशवासियों, हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं। ये दिवाली के अंदर आपके लिए तोहफा बन जाएंगे। सामान्य मानवी की जरूरतों के टैक्स भारी मात्रा में कम कर दिए जाएंगे। बहुत बड़ी सुविधा बढ़ेगी। हमारे एमएसएमई, हमारे लघु उद्यमी, इनको बहुत बड़ा लाभ मिलेगा। रोजमर्रा की चीजें बहुत सस्ती हो जाएगी और उससे इकोनॉमी को भी एक नया बल मिलने वाला है।
ଏପଟେ ପ୍ରଧାନମନ୍ତ୍ରୀଙ୍କ ଲାଲକିଲ୍ଲା ଘୋଷଣା ପରେ ଅର୍ଥ ମନ୍ତ୍ରାଳୟ ଏହି ବଡ଼ ନିଷ୍ପତ୍ତି ଉପରେ ବିସ୍ତୃତ ସୂଚନା ରଖିଛି। ମିନିଷ୍ଟ୍ରି ଅଫ୍ ଫିନାନ୍ସ ଏକ୍ସ ପୋଷ୍ଟରେ ଦର୍ଶାଇଛି, ଏହି ନେକ୍ସଟ ଜେନେରେସନ ଜିଏସଟି ରିଫର୍ମ ଚାଷୀ, ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକଙ୍କଠାରୁ ଆରମ୍ଭ କରି ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ସଂସ୍ଥାକୁ ବ୍ୟାପକ ସୁଯୋଗ ଯୋଗାଇବ। ସେମାନଙ୍କ ଉପରୁ ଆର୍ଥିକ ବୋଝ ଲାଘବ କରିବ। ଆମ ଦେଶକୁ ସବୁ ଦିଗରୁ ଆତ୍ମନିର୍ଭର ଭାରତ କରିବା ପାଇଁ ଏହି ଜିଏସଟି ସଂସ୍କାର ତିନୋଟି ପିଲାର ଉପରେ ଫୋକସ୍ କରିବ। ଏହି ତିନୋଟି ସ୍ତମ୍ଭ ହେଲା ଢାଞ୍ଚାଗତ ସଂସ୍କାର, ଦର ସରଳୀକରଣ ଓ ଜୀବନ ଧାରଣ ମାନ ସହଜ। ଏଥିପାଇଁ ଜିଏସଟି କାଉନସିଲ ପକ୍ଷରୁ ଗଠିତ କେନ୍ଦ୍ର ସରକାରଙ୍କର ଗ୍ରୁପ ଅଫ୍ ମିନିଷ୍ଟର୍ସ ଏହାକୁ ତର୍ଜମା କରିବେ। ଟିକସ ସରଳୀକରଣ ଯୋଗୁଁ ଯେମିତି ସାଧାରଣ ଲୋକ, ମହିଳା, ଛାତ୍ରଛାତ୍ରୀ, ମଧ୍ୟବିତ୍ତ ଓ ଚାଷୀ ଉପକୃତ ହେବେ, ସେ ନେଇ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି। ବିଶେଷ କରି ସାଧାରଣ ଲୋକ ବ୍ୟବହାର କରୁଥିବା ସାମଗ୍ରୀ ଉପରେ ଟିକସ କମିବାର ବଡ଼ ଆଶା କରାଯାଉଛି। ଏବେ ଜିଏସଟିରେ ଚାରିଟି ସ୍ଲାବ୍ ଥିବାବେଳେ ଆଗକୁ ଏହା ଦୁଇଟି ସ୍ଲାବକୁ ଖସିବା ଆଶା କରାଯାଉଛି। ଫଳରେ ଏହା ଆଗାମୀ ଦିନରେ ଜନସାଧାରଣଙ୍କୁ ବହୁ ମାତ୍ରାରେ ସହାୟକ ହେବ ବୋଲି ଅର୍ଥନୀତି ବିଶାରଦ ମତବ୍ୟକ୍ତ କରିଛନ୍ତି।
ମଧ୍ୟବିତ୍ତ ଏବଂ ସାଧାରଣ କଞ୍ଜ୍ୟୁମର ମାନେ, ଖାଉଟିମାନେ, ସେମାନେ ଏଥିରୁ ବେନିଫିଟେଡ୍ ହେବେ। ତାଙ୍କ ପାଖରେ ଅଧିକ ଆୟ ରହିବ ଏବଂ ଅଧିକ ସେମାନେ ଖର୍ଚ୍ଚ କରିପାରିବେ, ଯାହାଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଡିମାଣ୍ଡ ବଢ଼ିବ ଏବଂ ଏଇଟା ବଢ଼ିବା ଦ୍ୱାରା ଯେଉଁ ଶିଳ୍ପ ତା ପ୍ରଡ୍ୟୁସ୍ କରୁଛନ୍ତି ସେମାନଙ୍କର ମଧ୍ୟ ଗ୍ରୋଥ ଆସିବ। ବର୍ତ୍ତମାନ ସମୟ ଆସିଛି ଯେ ଧୀରେ ଧୀରେ ଦୁଇଟି ସ୍ଲାବକୁ ଆଣିବା ପାଇଁ ଯେଉଁ ଅରିଜିନାଲ ଯୋଜନା ଥିଲା ଏବଂ ସେଥିରେ ଆମେ ଯେତେବେଳେ ସଫଳତା ପାଇବୁ, ହୁଏତ ତାପରେ ସିଙ୍ଗଲ ରେଟ୍ ମଧ୍ୟ ଆସିପାରେ।
ଜିଏସଟି ସଂସ୍କାର ଦ୍ୱାରା ଦରଦାମ ହ୍ରାସ ପାଇଲେ କୋଟି କୋଟି ଭାରତୀୟ ଉପକୃତ ହେବେ ବୋଲି ଆଶା କରାଯାଉଛି।
आपके लिए तोहफा बन जाएंगे। सामान्य मानवी की जरूरतों के टैक्स।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।